ଫାଷ୍ଟ ଗୋଟେ ଜାଗାରେ କିଛି ରୋହି ମାଛ ନେଇଯିବା। ସେଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲୁଣ ପକେଇଦେବା, ଆଉ କିଛି ସୋରିଷ ତେଲ ପକେଇଦେବା। ଏବେ ଆକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶାଇ ଦେଇଛି। ଏବେ ଆକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଗରମ ତେଲରେ ଫ୍ରାଏ କରିବା। ମାଛ ଭାଜିବା ପାଇଁ ଫାଷ୍ଟ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ତେଲ ଭଲସେ ଗରମ ହେଇଗଲେ ଏଥିରେ ମାଛକୁ ପକେଇବା। ଏବେ ଆକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ଅଲରେଡ଼ି 10 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ମାଛ ଗୁଡ଼ିକୁ ଗୋଟେ ପରେ ଗୋଟେ କରି ଓଲଟେଇ ଦେବା। ଏବେ ଆକୁ ଏମିତି ଆଉ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ମାଛ ଏବେ ଆମର ବହୁତ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ମାଛ ଭଜା ବହୁତ ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲା ପେଷ୍ଟ ବନେଇବା। ମସଲା ପେଷ୍ଟ ବନେଇବା ପାଇଁ ଫାଷ୍ଟ ଗୋଟେ ଗ୍ରାଇଣ୍ଡର ଜାରରେ କିଛି ଟମାଟୋ ନେଇଯିବା, କିଛି ରସୁଣ ନେଇଯିବା, କିଛି ଅଦା ନେଇଯିବା, କିଛି ଶୁଖିଲା ଲଙ୍କା ନେଇଯିବା, କିଛି ଜିରା ନେଇଯିବା, କିଛି ସୋରିଷ ନେଇଯିବା। ଏବେ ଏଥିରେ କିଛି ପାଣି ଦେଇ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏବେ ମସଲା ପେଷ୍ଟ ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଫାଇନାଲି ଫିସ୍ କରିଟେ ବନେଇବା। ଫିସ୍ କରି ବନେଇବା ପାଇଁ ଫାଷ୍ଟ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ କିଛି ପିଆଜ ପକେଇଦେବା। ଏବେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରି ଏଥିରେ କିଛି ଲୁଣ ପକେଇଦେବା, କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲଙ୍କା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲା ଏବେ ଆମର ବହୁତ ବଢ଼ିଆ ସେ ଏବେ ପୁରା କଷି ହେଇଗଲାଣି। ଏବେ ଏଥିରେ କିଛି ଗରମ ପାଣି ଦେଇଦେବା। ଏବେ ଏମିତି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଫ୍ରାଏ କରିଥିବା ଆମର ମାଛକୁ ପକେଇଦେବା, କିଛି କଟା କଞ୍ଚା ଲଙ୍କା ପକେଇଦେବା। ଏବେ ଆକୁ ଏମିତି କଭର କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆମର ଏବେ ଫିସ୍ କରି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ କିଛି ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଆମର ଏ ଫିସ୍ କରି ପୁରା ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।